ବ୍ୟାଙ୍କ ଦେଉଛି ଋଣ, ଦବଙ୍ଗିରି ଦେଖାଉଛନ୍ତି ତହସିଲଦାର। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଭୁବନପୁର ଗ୍ରାମ ପଞ୍ଚାୟତରେ ହାସିନପୁର ଗ୍ରାମର ସୁଧାକର ଭୋଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କିଛି ଋଣ ଆଣିଥିଲେ। ହେଲେ ସୁଝି ପାରିନଥିଲେ ସୁଧାକର ଭୋଳ। ବ୍ୟାଙ୍କ ପାଖରେ କ'ଣ ଏଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା ଯେ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼େଇ ଏବଂ ସୁନାମୁହିଁ ରାଜସ୍ୱ ବିଭାଗର ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ ପୋଲିସକୁ ସାଙ୍ଗରେ ନେଇ ଋଣ ନେଇଥିବା ସୁଧାକର ଭୋଳଙ୍କ ଜମିରେ ସରକାରୀ ଅମିନ ବ୍ରହ୍ମଗିରି ପୋଲିସ ନେଇ ଜୋର ଜବରଦସ୍ତ ମାପ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ପୁରାପୁରି ଆଇନକୁ ଉଲ୍ଲଂଘନ କରିଥିଲେ ତହସିଲଦାର କାହ୍ନୁଚରଣ ଘଡ଼େଇ, ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ। କାହିଁକି ନା ସରକାରୀ ନିୟମ ଅନୁଯାୟୀ ସ୍ଥିତିମାନ ଜମିକୁ ଚଉବିଧି ମାପଚୁପ କଲାବେଳେ ପାଖ ପଡ଼ୋଶୀ ମାଲିକଙ୍କୁ ନୋଟିସ୍ କରାଯାଇଥାଏ। ହେଲେ ଏହାର ପୁରାପୁରି ଉଲ୍ଲଂଘନ କରିଛନ୍ତି କାହ୍ନୁଚରଣ ଘଡ଼େଇ। ସୁନାମୁହିଁ ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ ହେଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଋଣ ଆଣିଥିବା ସୁଧାକର ଭୋଳଙ୍କ ଓକିଲ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏ ସମ୍ପୂର୍ଣ୍ଣ ତଥ୍ୟକୁ ଶୁଣିଲା ପରେ ଆମେ ପଚାରି ବୁଝିଥିଲୁ ସେହି ସ୍ଥାନରେ ଥିବା ଆର୍ଆଇ କାମାକ୍ଷା ପ୍ରସାଦ ମଲ୍ଲିକ। ହେଲେ ତାଙ୍କ ବୟାନ ଆମକୁ ଚକିତ କରିଥିଲା। ଏହା ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼େଇ କି ଅଜବ ନିୟମ!
ସାର୍ ବାଇଟ୍ ଦେବେ, ତହସିଲଦାର ବାଇଟ୍ ଦେବେ, ମୁଁ କାହିଁ ବାଇଟ୍ ଦେବି?
ନାଇଁ, ଆପଣ ଯେତେବେଳେ ମାନେ ଯୋଉ ଏଇ ଜାଗା ସ୍ଥାନକୁ ଆସିଛନ୍ତି, ଆମେ ଗୋଟେ ଖବର ପାଇଲୁ ଯେ ଆପଣ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଅଛନ୍ତି।
ନାଇଁ।
ଆକ୍ଚୁଆଲି ଏହାର କ'ଣ ରହିଛି ରହସ୍ୟ, କ'ଣ ରହିଛି?
କିଛି ରହସ୍ୟ ନାହିଁ। ଶୁଣନ୍ତୁ, ଆମର ମାନ୍ୟବର ତହସିଲଦାରଙ୍କର ନିର୍ଦ୍ଦେଶ ମୁତାବକ ଏ ଜାଗାକୁ ଆମେ ଆସିଛୁ। ଆମେ ସେମିତି ମନ ଇଚ୍ଛା ଆସିନୁ।
ଯଦି ଆସିଲେ ଆପଣ କୋଉ ପ୍ରୁଫରେ ଆପଣ ମାପ କରିବା ପାଇଁ ଯୋଉ ଆସିଛନ୍ତି?
ପ୍ରୁଫ୍ ଆମ ପାଖରେ ଅଛି।
କ'ଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଅଛି, ଡକ୍ୟୁମେଣ୍ଟ ଅଛି।
ଯୋଉ ନକ୍ସାରେ, କୋଉ ନକ୍ସାରେ ଆପଣ ଏଠି ପାଇଛନ୍ତି?
ନକ୍ସା ଆମର ମୂଳ ନକ୍ସା ଅଛି। ମୂଳ ନକ୍ସାକୁ ବେସ୍ କରିକି ଆମେ ତାକୁ ବର୍ତ୍ତମାନ କ୍ରସ୍ ଚେକ୍ କରୁଛୁ।
ମୂଳ ନକ୍ସା ବୋଲି ଆପଣଙ୍କର ସେଇଟା କୋଉ ପ୍ରକାରର ନକ୍ସା ଅଛି, କେମିତି ସେଇଟା ଆମେ ଫେରେ ଜାଣିବା?
ଆମ ରେଭିନ୍ୟୁ ଭିଲେଜର ନକ୍ସା ଅଛି।
ରେଭିନ୍ୟୁ ଭିଲେଜର।
ହୁଁ।
ଆପଣ ତାକୁ ବର୍ତ୍ତମାନ ଆମ ଆଗରେ ଉପସ୍ଥାପନ କରିବେ?
ହଁ।
ତ ଏଇ ରୋଡ ଉପରେ ମାପର ଯୋଉ ଅଭିପ୍ରାୟ ଅଛି, ବଗିଚା ଭିତରେ ମାପ ରହିବାର?
ଏଇଟା ବର୍ତ୍ତମାନ କ୍ରସ୍ ଚେକ୍ କରୁଛୁ। ଏଇଟା କାମ ଜଷ୍ଟ ଆରମ୍ଭ ହେଲା। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ଆପଣ ଏଇ ଯୋଉ ସୁନାମି ଛକରେ ଯୋଉ ଥିବା ଆମର ହାସିନପୁର ଶାହଜାହାନପୁର ଯୋଉ ରାସ୍ତାର ମୁଖ୍ୟ ରାସ୍ତାରେ ଯୋଉ ଫ୍ୟାକ୍ଟ୍ରି ଅଛି, କାଜୁ ଫ୍ୟାକ୍ଟ୍ରି ଉପରେ ଯୋଉ ଆପଣ ଯୋଉ ଠିଆ ହେଇଛନ୍ତି ଯୋଉ ସ୍ଥାନରେ, ଏଇ ଯୋଉ ମାପ କରିବା ପାଇଁ ଯୋଉ ତହସିଲ ତରଫରୁ ଆସିଛନ୍ତି, ଏଠି କ'ଣ ରହିଛି ତା ଉପରେ ରହସ୍ୟ? ଆକ୍ଚୁଆଲି କିଛି ଜାଣି ହଉନି ବର୍ତ୍ତମାନ, ତା ଉପରେ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ।
ତହସିଲଦାରଙ୍କର ଅନୁମତି କ୍ରମେ ଆଜି ବ୍ୟାଙ୍କର ରିକ୍ୱେଷ୍ଟ ଏବଂ ତହସିଲଦାରଙ୍କର ଅନୁମତି କ୍ରମେ ଏଠାରେ ମପାମପି ଚାଲିଛି। କିନ୍ତୁ ସେ ଯେଉଁ ମ୍ୟାପ୍ ଦେଖାଉଛନ୍ତି, ଯେଉଁ ଅମିନ ଆସିଛନ୍ତି, ଯେଉଁ ମ୍ୟାପ୍ ଦେଖାଉଛନ୍ତି, ସେ ମ୍ୟାପ୍ଟି ବ୍ୟାଙ୍କ ଯେଉଁ ମ୍ୟାପ୍ଟି ଏନକ୍ଲୋଜ୍ କରିଛି, ସେଇ ମ୍ୟାପ୍ ଅନୁସାରେ, ସେ ସ୍କେଚ୍ ଅନୁସାରେ ମାପିବାକୁ ଆସୁଛନ୍ତି। କିନ୍ତୁ ସେଇ ସ୍କେଚ୍ ତହସିଲଦାର ଦେଇଥିବା ଯେଉଁ ଲ୍ୟାଣ୍ଡମାର୍କ ଡିମାର୍କେସନର ଦେଇଛନ୍ତି, ଯେଉଁ RTI ଆକ୍ଟରେ ମଗାଇଛି, ତାଙ୍କ ସହିତ ମିଳୁ ନାହିଁ ଏବଂ ତାଙ୍କ ପାଖରେ ମାପ କରିବା ପାଇଁ ନୂଆ କରେକ୍ସନ୍ ସ୍କେଚ୍ ନାହିଁ, ନୂଆ କରେକ୍ସନ୍ ମ୍ୟାପ୍ ନାହିଁ। ଯାହାଫଳରେ କି ନୂଆ କରେକ୍ସନ୍ ମ୍ୟାପ୍ ନଥାଇ ସେ କେଉଁ ଆଧାରରେ ମାପୁଛନ୍ତି, ସେ ହିଁ ଜାଣିଛନ୍ତି ଆଉ ଭଗବାନ ଜାଣିଥିବେ। ଏମିତି ମାପ କରାଯାଏ ନାହିଁ। ମାପ କରିବା ପୂର୍ବରୁ ଯେତେ ଲୋକଙ୍କର ଏଠି ଜମି ଜମା ଅଛି, ସମସ୍ତଙ୍କୁ ଆଗୁଆ ନୋଟିସ୍ କରିବା ଦରକାର ଏବଂ କେଉଁ କରେକ୍ସନ୍ ମ୍ୟାପ୍ରେ ମପା ହେଉଛି, ତା ପୂର୍ବରୁ ବସି ଦେଖି ସମସ୍ତଙ୍କୁ ଡାକି କାମ କରିବା ଦରକାର। ତେଣୁ ସିଏ ଗୋଟେ ଲାଗୁଛି କାହାକୁ ଗୋଟେ ନିଜର ଫେଭର ଦେଖେଇବା ପାଇଁ ଏଭଳି ଗୋଟେ କାମ କଲା ଭଳିଆ ଲାଗୁଛି। କିନ୍ତୁ ଆମେ ଯେଉଁ ମ୍ୟାପ୍ ଦେଖେଇଛୁ, ସେ କହିଛନ୍ତି ଆମକୁ ଏ ମ୍ୟାପ୍ରେ ଦେଖେଇବେ ବୋଲି, ଯାହା ତହସିଲଦାର ଦେଇଛନ୍ତି ମାସେ ତଳେ। କିନ୍ତୁ ତାଙ୍କର ଯେଉଁ କାଗଜ ଦେଖୁଛନ୍ତି, ତାଙ୍କ ସେ କାଗଜରେ କୌଣସି ଦସ୍ତଖତ ଅଛି ସତ, କିନ୍ତୁ ତା ଦେହରେ ତାରିଖ ପଡ଼ିନାହିଁ। ଆମେ ଯେଉଁ କାଗଜ ଧରିଛୁ, ଏ ଏକ ମାସ ତଳର କାଗଜ ଏବଂ ସରକାରୀ କାଗଜ। ଏ ସରକାରୀ କାଗଜ ତହସିଲଦାରଙ୍କ ଦ୍ୱାରା ଆମକୁ ଦିଆଯାଇଛି ଏବଂ ତା ଦେହରେ ସ୍କେଚ୍, ପ୍ଲଟ୍, ଖାତା ନମ୍ବର ସମ୍ପୂର୍ଣ୍ଣ ପ୍ରତ୍ୟେକ ଜିନିଷ ମେନସନ୍ ହେଇଛି।
ତାହେଲେ
ଏହା ସହିତ କୌଣସି ସେ କାଗଜର ମେଳ ହେଉନାହିଁ। ତେଣୁ ଯାହା ଜଣାପଡ଼ୁଛି, ଯଦି ସେ କରେକ୍ସନ୍ ମ୍ୟାପ୍ ଟିକେ ଆଣନ୍ତେ, ତାହେଲେ ଯେଉଁ ବାବୁଙ୍କର ଜାଗାଟିକି ସେ ଆସିଛନ୍ତି ଫାଇଣ୍ଡ ଆଉଟ୍ କରିବାକୁ, ସେଇଠି ସଠିକ୍ ଭାବରେ ମିଳିପାରନ୍ତା। ଏମିତି ହେଲେ କ'ଣ ହୁଏ ନା, ଗୋଟେ ଭିନ୍ନ ବାତାବରଣ ତିଆରି ଯିବ ଏବଂ ଭିନ୍ନ ମତ ପୋଷଣ ହେବ ଏବଂ ସେ ମଧ୍ୟ ତାଙ୍କ ଜାଗାଟି ପାଇବା କଷ୍ଟ ହେବ।
ତାହେଲେ ସାର୍, ଏଠି ଆପଣ ସିଧାସଳଖ କଥା କହିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଇଟା ପୁରା ବେନିୟମ ଏବଂ ଉଲ୍ଲଂଘନ କରୁଛି ଆଇନକି। ଚାରି ଚତୁଃପାର୍ଶ୍ୱରେ ଯେଉଁ ଅଛନ୍ତି, ଯେଉଁ ପକ୍ଷ ଅଛନ୍ତି, କାହାକୁ ବି ଏଠି ସାମିଲ କରାଯାଏ ନାହିଁ। ମନ ଇଚ୍ଛା ବର୍ତ୍ତମାନ ଏଇଟା ଗୋଟେ ଉଲ୍ଲଂଘନ କରାଯାଉଛି।
ଯିଏ ମାପିବାକୁ ପଠେଇଛନ୍ତି, ତହସିଲଦାର ମହାଶୟ ଏଠି ମାପିବାକୁ ପଠେଇଛନ୍ତି ତାଙ୍କ ଲୋକକୁ, ସେ ଦେଇଥିବା କାଗଜ ଗୋଟେ ଏବଂ ତାଙ୍କ ଲୋକ ଧରି
ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।